ବେଶ୍ କିଛି ଦିନ ପରେ ଖସିଲା ସୁନା ଦର। ମାର୍କେଟରେ ଏବେ ତଳମୁହାଁ ହଳଦିଆ ଧାତୁ। ଏକାଥରେ ଆଜି କମିଗଲା ୪,୦୦୦ ଟଙ୍କା। ହଳଦିଆ ମୁଲ୍ୟବାନ ଧାତୁ କୁହାଯାଉଥିବା ସୁନାର ଦାମ କେତେବେଳେ ଚିକ୍ ଚିକ୍ କରୁଛି ତ ପୁଣି କେତେବେଳେ ନିଆଁ ପରି ହୁତୁହୁତୁ ଜଳୁଛି। ଏଇ କିଛିଦିନ ତଳେ ୧.୫ ଲକ୍ଷ ଟଙ୍କା ଟପିଥିବା ସୁନା ଦର ଏବେ ଧୀରେ ଧୀରେ ଖସି ୧,୩୬,୦୦୦ ହେଲାଣି, ଯାହାଫଳରେ ସୁନା ପ୍ରେମୀ ଓ ଗରିବ ଗ୍ରାହକଟିଏ ଆଶ୍ୱସ୍ତ ହୋଇଛି। ପ୍ରତ୍ୟେକ ଦିନ ସୁନା ଦରର ଲୁଚକାଳି ଭିତରେ ଏବେ ଅଳପ ଭାଙ୍ଗିଛି ସୁନାର ଭାଉ। ୨୪ କ୍ୟାରେଟ୍ ସୁନା ୧୦ ଗ୍ରାମ ପ୍ରତି ୧,୪୮,୮୬୦ ଟଙ୍କା ରହିଛି। ଆଉ ଆଜି ୨୪ କ୍ୟାରେଟ୍ ସୁନା ୧୦ ଗ୍ରାମ ପିଛା ୪,୩୦୦ ଟଙ୍କା ଖସିଛି। ସେହିପରି ୨୨ କ୍ୟାରେଟ୍ ସୁନା ବି ୧୦ ଗ୍ରାମ ପିଛା କମିଛି ୩,୯୫୦ ଟଙ୍କା। ତେଣୁ ଏବେ ମାର୍କେଟରେ ୨୨ କ୍ୟାରେଟ୍ ସୁନା ୧୦ ଗ୍ରାମ ପ୍ରତି ୧,୩୬,୪୫୦ ଟଙ୍କା ରହିଛି। ଗତ ୮ ମାସ ହେଲା ସୁନା ରୂପା ଦରର ଏ ଲୁଚକାଳି ଖେଳ ଜାରି ରହିଛି। ୨୨ ଓ ୨୪ କ୍ୟାରେଟ୍ ସୁନା ଦର ଅହେତୁକ ବୃଦ୍ଧି ପରେ ଏବେ ଗ୍ରାହକ ୧୮ କ୍ୟାରେଟ୍ ସୁନା ପ୍ରତି ଆଗ୍ରହୀ ହେଉଛନ୍ତି। ତେବେ ୧୮ କ୍ୟାରେଟ୍ ସୁନା ମଧ୍ୟ ବେଶ୍ ଖସିଛି। ୧୦ ଗ୍ରାମ ପିଛା ୩,୨୩୦ ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ୧୦ ଗ୍ରାମ ୧୮ କ୍ୟାରେଟ୍ ସୁନା ଦର ରହିଛି ୧,୧୧,୬୪୦ ଟଙ୍କା। ସେହିପରି ରୂପା ଦରରେ ବି ଆଜି ବଡ଼ ପରିବର୍ତ୍ତନ ହୋଇଛି। ରୂପା କେଜି ପିଛା ୧୦,୦୦୦ ଟଙ୍କା ହ୍ରାସ ପାଇ ୨,୭୦,୦୦୦ରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧର ପ୍ରଭାବ ହେତୁ ସୁନା ବଜାରରେ ବଡ଼ ଅସ୍ଥିରତା ଲାଗି ରହିଥିବା କୁହାଯାଉଛି। କେତେବେଳେ ସୁନା ଦର ଧାଇଁକିନା ବଢୁଛି ତ ପୁଣି କେତେବେଳେ ଅଳପ ଖସୁଛି। ହେଲେ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ବିଦେଶୀ ମୁଦ୍ରା ବଞ୍ଚାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.